ସାଇବର ଅପରାଧ ସଚେତନତା ପାଇଁ ପୋଲିସ ବିଭାଗ କରୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହେଲେ ସାଇବର ଠକଙ୍କୁ ମାମୁଲି ଦଫା ଲଗାଇ କୋର୍ଟ ଚାଲାଣ କରାଯାଉଥିବା ବେଳେ ଠକାମୀର ଶିକାର ହୋଇଥିବା ଲୋକଙ୍କ ପ୍ରତି ନାହିଁ ସହାନୁଭୂତି। ରାଜଧାନୀରେ ମାତିଛନ୍ତି ଠକ। ପର୍ସନାଲ ଲୋନ୍ କରାଇଦେବା ନାଁରେ କହି ନିରୀହ ଲୋକଙ୍କୁ ଠକି ଚାଲିଛନ୍ତି। ରାଜଧାନୀ 6 ନମ୍ବର ଅଞ୍ଚଳରେ ସାମ୍ନାକୁ ଆସିଛି ଏମିତି ଘଟଣା। ସମସ୍ତ କାଗଜପତ୍ର ହାତେଇ ଦସ୍ତଖତ ନେବା ପରେ ଲୋକଙ୍କ ନାଁରେ ଦୋକାନରୁ ଉଠାଉଛନ୍ତି ଦାମୀ ମୋବାଇଲ। ଶୁଣନ୍ତୁ କ'ଣ କହୁଛନ୍ତି ଠକାମୀର ଶିକାର ହୋଇଥିବା ଲୋକେ।
ଲତା ନାୟକ, ମୋ ବାପୁଜୀ ନଗର। ମୋତେ ରାଜା ଆଉ ରାଜା ମୋତେ ଏଇଠୁ ଲୋନ୍ ଦେବା ପାଇଁ କହିଲେ। ବାଜାଜ ଫାଇନାନ୍ସରୁ ପର୍ସନାଲ୍ ଲୋନ୍ କହିକି ନେଇକି ଗଲେ। ତାପରେ କହିଲେ କି ତୁମେ ବାଜାଜ ଫାଇନାନ୍ସ ଲୋନ୍ ତୁମେ ନେବ ଯଦି ପର୍ସନାଲ୍ ଲୋନ୍, ତାହେଲେ ତୁମେ ଆସ ନେଇକି ଯିବ। ତ ଅନେକ ଗୁଡ଼ିଏ ବି ଲୋକ ବି ଯାଇଛନ୍ତି ସେଥିରେ ଲୋନ୍ କରିବା ପାଇଁ। ଯେ ଯେହେତୁ ଫିଙ୍ଗର ପ୍ରିଣ୍ଟ ଡକୁମେଣ୍ଟ ହେରିକା ସବୁ ନେଇକି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆମକୁ ନା ଲୋନ୍ ଦିଆଯାଇଛି ନା ଫୋନ୍ ଦିଆଯାଇଛି। ଏବେ ପର୍ଯ୍ୟନ୍ତ କିଛି ବି ଆମର ହେଇନି। ଯେହେତୁ ଏବେ ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ, ରାଜାକୁ ଅବିନାଶକୁ ଜେଲ୍ ନେଇଛନ୍ତି, ଯେହେତୁ ଏପର୍ଯ୍ୟନ୍ତ କିଛି ବି ଡିସାଇଡ଼୍ କରୁନାହାନ୍ତି।
କେତେ ଜଣ ଲୋକ ଏଇ ଠକେଇର ଶିକାର ହେଇଛନ୍ତି?
ଠକେଇବାର ଏମିତି ବହୁତ ଗୁଡ଼ିଏ ଅନେକ, ଏବେ ବି ଆମେ 20 ଜଣ ମାତ୍ର ବାହାରିଛୁ, ଆହୁରି ବି ଅଛନ୍ତି, ଅନେକ ଲୋକ ଅଛନ୍ତି, ଜଣେ ଜଣିକି ସବୁ ବାହାରୁଛନ୍ତି। ବହୁତ ଗୁଡ଼ିଏ ଠକାମିରେ ପଡ଼ିଯାଇଛନ୍ତି। ଆଉ
ଆଚ୍ଛା, ଯେଉଁମାନଙ୍କ ନାଁରେ ଅଭିଯୋଗ ତାଙ୍କୁ ଜେଲ୍ ପଠେଇଲା।
ତାଙ୍କୁ
ଯେଉଁମାନେ ଯେଉଁ ସୋରୁମରୁ ଜିନିଷ ଆସିଛି ବା ଯେଉଁ ଫାଇନାନ୍ସ ଆପ୍ରୁଭ୍ କରିଛି ତାଙ୍କୁ ପୋଲିସ କିଛି ପଚାରିଛି?
ନାଇଁ, ତାଙ୍କୁ କିଛି ପଚରା ପଚରି କରାଯାଇନି, କିଛି ପଚାରୁନାହାନ୍ତି। ସେ ଦୋକାନଟିକି ବି ଯାଇନାହାନ୍ତି ତାଙ୍କେ ବି। ଆମେ ଚାହୁଁଛୁ ଯେ ଆମେ ଖଟିକିଆ ମୂଲିଆ ମଜୁରିଆ ଲୋକ, ଆମେ ପଇସା ଯେହେତୁ ନେଇନୁ କି ଫୋନ୍ ବି ନେଇନୁ, ଆମେ ବି ସେଇଥିରୁ ମୁକ୍ତି ପାଇବାକୁ ଚାହୁଁଛୁ। ଆମେ କ୍ଲଜ୍ ଆଙ୍କର ପେପରଟା ଆମକୁ ଯଦି ଦିଅନ୍ତେ, ତ ସେଇଥିପାଇଁ ଆମେ ଦୟା କରିକି ଆପଣମାନଙ୍କୁ କହୁଛୁ ଯେ ଆମକୁ ଟିକେ ସେଇଥିରୁ ମୁକ୍ତି ମିଳନ୍ତା।
ମୋତେ ଡକେଇଲେ ପର୍ସନାଲ୍ ଲୋନ୍ ପାଇଁ। ମୁଁ ଗଲି ପର୍ସନାଲ୍ ଲୋନ୍ ପାଇଁ। ମୋତେ ପର୍ସନାଲ୍ ଲୋନ୍ ପାଇଁ ଯେତେବେଳେ ନେଇକି ଗଲେ, ତାପରେ ଫୋନ୍ ଦୋକାନ ମୋତେ ନେଲେ। ଫୋନ୍ ଦୋକାନରୁ ମୋତେ କହିଲେ 2ଟା ଫଟୋ ଉଠେଇବ, ଡିପୋଜିଟ୍ ଚିହ୍ନ ହେରିକା, OTP ହେରିକା ଦେଲି। ଦେଲା ପରେ ମୋତେ କହିଲେ ଆଉ ତୁମର 2 ଘଣ୍ଟା ଭିତରେ ପଇସା ଯିବ ଭାରି। 2 ଘଣ୍ଟା ଭିତରେ ପଇସା ଯେତେବେଳେ ନଗଲା, ମୁଁ ତାଙ୍କୁ ଯେତେବେଳେ ଫୋନ୍ କଲି, ମୋତେ କହିଲେ ଭାଇ ଦିନେ 2 ଦିନ ଲାଗିବ, ପ୍ରୋସେସର୍ ଅଛି, ଦିନେ 2 ଦିନ ଲାଗିବ, ଲାଗିଲା ପରେ ତମ ପଇସାଟା ଯିବ ଭାରି। ତାପରେ ଏମିତି ଗଲା, ମାସେ ହେଇଗଲା ପରେ ତାଙ୍କ ଫୋନ୍କୁ ମେସେଜ୍ ଆସିଲା ଯେ ତୁମର 4900 କେତେ ଟଙ୍କା ଡିପୋଜିଟ୍ କରିବା ଫାଇନାନ୍ସ। ମୁଁ କହିଲି ମୁଁ ତ କିଛି ଲୋନ୍ କିଛି ଆଣିନି, ମୋର ଫାଇନାନ୍ସ କାହିଁ ଆସିଲା? ମୁଁ ସେଥିପାଇଁ ଯେତେବେଳେ ମୁଁ ଭାଇମାନଙ୍କ ପାଖକୁ ଫୋନ୍ କଲି, ସେମାନେ କିଛି ଧରାଛୁଆଁ ଦେଲେନି ମୋତେ। ମୁଁ ସେଥିପାଇଁ କେସ୍ କଲି। କେସ୍ କଲା ପରେ ସେମାନେ ଧରାଛୁଆଁ ଦେଲେ। ତାପରେ ମୁଁ BMC କାମ କରେ ଆଜ୍ଞା, ଜାଗୃତିରେ।
ଯେଉଁ ଜାଗାରେ ଆପଣଙ୍କୁ ଲୋନ୍ ଆପ୍ରୁଭ୍ କଲେ ସେଠି ଫିଙ୍ଗର ପ୍ରିଣ୍ଟ ଡକ୍ୟୁମେଣ୍ଟ କ'ଣ ସବୁ ନେଇଛନ୍ତି?
ଫିଙ୍ଗରପ୍ରିଣ୍ଟ ଡକୁମେଣ୍ଟ, ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍।
ମୋବାଇଲ କି କିଛି ମେସେଜ OTP ଆସିଥିଲା
ଆଜ୍ଞା।
ସେଠି ନେଇଛନ୍ତି ସେମାନେ?
ଆଜ୍ଞା, ଆମେ ଦାବି ରଖୁଛୁ ଯେ ସେମାନେ ମୋତେ ଏବେ ମାଗୁଛନ୍ତି ପଇସା ଡିପୋଜିଟ୍ କରିବା ପାଇଁ ଫାଇନାନ୍ସ ବାଲା। ତ ମୁଁ ତ କିଛି ନେଇନି ନା, ମୁଁ କେମିତି ଡିପୋଜିଟ୍ କରିବି ଆଜ୍ଞା? ମୁଁ ତ BMC ଖାଲି ଜାଗୃତିରେ କାମ କରୁଛି ନା। ଆଉ ତାପରେ ବି ଏକରେ ବି ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି ଏବେ। ଆଉ ସେଇ ସକାଶେ ମୋର ବି ଏବେ ବହୁତ ପଇସା ପତ୍ର ବି ବହୁତ ଦରକାର ହେଉଛି। ଏଇ ଟାଇମ୍ରେ ବି ମୋର ପଇସା ପତ୍ର କଟିଯାଉଛି ଆଜ୍ଞା, ଯାହା ଆକାଉଣ୍ଟକୁ ଆସୁଛି ସେୟା କଟିଯାଉଛି।
ସୁନିତା ନାୟକ। ସାର୍, ଆମକୁ ବାଜାଜ ଫାଇନାନ୍ସରେ ଲୋନ୍ ଦେବେ ବୋଲି କହିକି ନେଇକି ଗଲେ। ଡକୁମେଣ୍ଟ ପତ୍ର ସବୁ ନେଲେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ କିଛି ନେଲେ, ଫିଙ୍ଗର ପ୍ରିଣ୍ଟ ବି ନେଲେ। ମୋବାଇଲ ଲାଷ୍ଟକୁ ଫଟୋ ଉଠେଇକି କହିଲେ 10 ଦିନ ପରେ ପଇସା ଦେବେ, ଆପଣ ଘରକୁ ଯାଆନ୍ତୁ। ଘରକୁ ଆସିବା ପରେ 3 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ବି ପଇସା ଦେଇନାହାନ୍ତି। ଫାଇନାନ୍ସ ବାଲା ଆମ ଦୁଆରକୁ ଯାଇକି କହୁଛନ୍ତି କି ଆଉ ଫାଇନାନ୍ସ ଦିଅନ୍ତୁ, ଫାଇନାନ୍ସ ଆମେ ନଦେଲେ ଆପଣଙ୍କ ନାଁରେ କେସ୍ କରିବୁ ବୋଲି କହୁଛନ୍ତି ବାଜାଜ ଫାଇନାନ୍ସ।
ଆପଣ କେଉଁ ଲୋନ୍ ପାଇଁ ଆପ୍ଲାଏ କରିଥିଲେ? ପର୍ସନାଲ ଲୋନ୍ ନା ମୋବାଇଲ ପାଇଁ?
ପର୍ସନାଲ। ନା, ମୋବାଇଲ ନୁହଁ, ପର୍ସନାଲ ଲୋନ୍।
ଯେତେବେଳେ ଆପଣଙ୍କୁ ନେଇକି ଗଲେ ସୋରୁମକୁ ଆପଣ ପଚାରିଲେନି ଆମକୁ ମୋବାଇଲ ପାଇଁ ଦେଖୁଛ?
ନା, ଆମେ ସେଇଟା ଆପଣ ପଚାରିଲା ଖୁଣୁ ଆମକୁ କିଛି କହିଲେନି। କହିଲେ ଏଇଟାରେ ହିଁ ତୁମକୁ ଦିଆଯିବ।
ଆଚ୍ଛା, ତ କେବେ ଜାଣିଲେ ମୋବାଇଲ ନାଁରେ ଲୋନ୍ କରିଦେଇଛନ୍ତି ବୋଲି?
ସେଇଟା ଯେତେବେଳେ ଆମ ପାଖକୁ ଆସିଲା, ନୋଟିସ୍ ଆସିଲା, ଆଉ ଏଠି ବାଜାଜ ଫାଇନାନ୍ସ ବାଲା କିସ୍ତି ମାଗିବାକୁ ଆସିଲେ, ସେତେବେଳେ ଆମେ ଜାଣିଲୁ।
କେତେଟା ଫାଇନାନ୍ସରୁ କେତେଟା ଲୋନ୍ ହେଇଛି?
ବାଜାଜ ଫାଇନାନ୍ସ କହୁଛନ୍ତି 6ଟା ହେଇଛି, IDFC କହୁଛି 10ଟା ହେଇଛି।
ଆପଣଙ୍କର କେତେଟା ଫାଇନାନ୍ସରୁ କେତେଟା ଲୋନ୍ ହେଇଛି?
2ଟା ଫାଇନାନ୍ସ କରିଛନ୍ତି ମୋର।
କେଉଁ କେଉଁ ଫାଇନାନ୍ସ?
IDFC ଗୋଟେ, ବାଜାଜ ଫାଇନାନ୍ସ ଗୋଟେ।
କାହାର କିସ୍ତି କେତେ?
IDFCର 2745 ଟଙ୍କା, ବାଜାଜ ବାଲା କହୁଛନ୍ତି 3667 ଟଙ୍କା।
ସୁଝିଲେଣି କିଛି କିସ୍ତି?
ନା, ମୁଁ ସୁଝିନି। ଗୋଟେ ଆସିକି ଜୋର ଜବରଦସ୍ତି କରି ଘରେ ଆସିକି IDFC ବାଲା ନେଇଛନ୍ତି।
ଆଚ୍ଛା, ଏଇ ଘଟଣା ନେଇକି ଯେତେବେଳେ ଥାନାରେ ଅଭିଯୋଗ ହେଲା, କ'ଣ କରିଛି ପୋଲିସ?
ପୋଲିସ ଏବେ ପର୍ଯ୍ୟନ୍ତ କିଛି ବି କରିନାହାନ୍ତି।
ଯେଉଁମାନେ ଠକେଇ କରିଥିଲେ ସେମାନଙ୍କୁ ଗିରଫ କରିନି?
ତାଙ୍କମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଦେଇଛନ୍ତି।
ଏବେ କ'ଣ କହିବାକୁ ଚାହିଁବେ?
ଆମେ କହିବାକୁ ଚାହୁଁଛୁ ଯେ ଆମର କେମିତି ଏସବୁରୁ ଆମେ କେମିତି ମୁକ୍ତି ପାଇବୁ ଆଉ ଆମର କ୍ଲିୟର ଆନ୍ସର୍ ଦରକାର। ଆମେ ଯେହେତୁ ପଇସା ନେଇନୁ, ଆମେ କେମିତି ପଇସା ସୁଝିବୁ? ଆମେ ତ ଖଟିକିଆ ଡେଲି ମଜୁରିଆ, ଆମେ କେଉଁଠୁ ଆଣିକି ଏତେ ଟଙ୍କା ଦେବୁ?
ବିଜୟ ନାୟକ ମୋ ନାଁ, ବାପୁଜନ କେଦାରପୁରରେ ମୁଁ ରହୁଥିଲି। ଯାଇଥିଲି, ସେ ରାଜା ନେଇକି ଯାଇଥିଲା ଲୋନ୍ କରିବାକୁ। ପର୍ସନାଲ୍ ଲୋନ୍ କରିକି ଗୋଟେ ମୋବାଇଲ ଧରିକି ଗୋଟେ ସୋରୁମ୍ରେ ଉଠେଇଲା। ମୁଁ କହିଲି, ମୋବାଇଲ କ'ଣ ପାଇଁ? କହିଲା, ନାଇଁ, ମୁଁ ମୋବାଇଲ ଦେବି ଆଉ ତୁ ମୋବାଇଲ ଉଠା ଧରିକି ଆଉ ମୁଁ ଲୋନ୍ ଦେବି। ସେଇଠୁ ମୋବାଇଲ ଉଠେଇକି ନେଲା। ତାପରେ କହିଲା, ହଉ ଯା, ମୁଁ ପଇସା ପଠେଇବି ଆକାଉଣ୍ଟରୁ। ଆଉ ମୁଁ କହିଲି, ବା ମୋବାଇଲ ତୁମେ କହିଥିଲ ଦେବାକୁ, ଫେରେ ପଇସା କେମିତି? ଏମିତି ହେଇକି ମୋବାଇଲ ନେଇନି, ପଇସା ନେଇ କିଛି ନାହିଁ।
କେତେ ଦିନ ପରେ ଆପଣ ଜାଣିଲେ ଆପଣଙ୍କୁ ଠକା ଯାଇଛି ବୋଲି?
2 ମାସ।
2 ମାସ ପରେ?
2 ମାସ ପରେ ଆସିଲେ ଫାଇନାନ୍ସ ବାଲା। ଫାଇନାନ୍ସ ବାଲା ଗଲେ, କହିଲା, ମୋବାଇଲ ନେଇଛ, ପଇସା ଦିଅ। ମୁଁ କହିଲି, ମୋବାଇଲ ତ ନେଇନି ନା ପଇସା ବି ନେଇନି ନା କିଛି, ଆମେ କେମିତି ଦେଇଦେବୁ ତୁମ ଫାଇନ୍ ପଇସାଟା? କହିଲା, ମୁଁ ସେଇଠୁ ଆମ ଆକାଉଣ୍ଟରୁ ଏମିତି 10,000 ମୋର କଟିଗଲା ଭାଇ।
ମାନେ କିସ୍ତି ବି କଟିଯାଇଛି?
ପଇସା ଆକାଉଣ୍ଟରେ ରଖିଥିଲି 10,000, ସିଏ ବି କଟିଯାଇଛି।
କଟିଯାଇଛି। ଆପଣ କିନ୍ତୁ ମୋବାଇଲ ପାଇନାହାନ୍ତି?
ମୋବାଇଲ ପାଇନାହିଁ ଆଉ ପଇସା ବି ପାଇନି।
ମୋବାଇଲ ପାଇଁ ଆପ୍ଲାଏ କରିଥିଲେ ନା ଲୋନ୍ ପାଇଁ?
ଲୋନ୍ ପାଇଁ। ସିଏ ମୋତେ ମୋବାଇଲଟା ଧରେଇଲେ ଗୋଟେ। ମୁଁ କହିଲି, ମୋବାଇଲଟା କ'ଣ ପାଇଁ? କହିଲେ, ଏଇଟାରେ ସବୁ ଲୋନ୍ ହେବ। ପୋଲିସ ପ୍ରଶାସନ ଆମେ ଦାବି କରୁଥିଲୁ ଯେ ଆମ ଏଇ ଲୋନ୍ଟା କଟିଯାଉ, ଆମର ଆଉଛନ୍ତି ଘରକୁ ବାରମ୍ବାର ମାନେ ଫାଇନାନ୍ସ ବାଲା, ଆଉ ଆମେ ନେଇନୁ, ଆମ ଏଇ ମାନେ କଟିଯାଉ ଏମିତି।
ଘଟଣାକୁ ନେଇ ଅଭିଯୋଗ ହେବା ପରେ ପୋଲିସ ନେଇଛି ପଦକ୍ଷେପ। ହେଲେ ଫାଇନାନ୍ସ କମ୍ପାନୀ ଏବେ ଦାଉ ସାଧୁଛି ଠକାମୀର ଶିକାର ହୋଇଥିବା ଲୋକଙ୍କ ଉପରେ। ଯଦି ଠକାମି ସତ, ପୋଲିସ କେସ୍ କରିଛି, ତେବେ ଠକିଥିବା ଲୋକଙ୍କଠାରୁ ଆଦାୟ ହେଉଥିବା ଠକାମି ଅର୍ଥ ଠକି ହୋଇଥିବା ଲୋକଙ୍କୁ ଦିଆଯାଉ ନ୍ୟାୟ। ନିରୀହ ଦଳିତଙ୍କୁ ନ୍ୟାୟ ପ୍ରଦାନ ପାଇଁ ସ୍ୱର ଉଠାଇଛନ୍ତି ସମାଜସେବୀ ସିପ୍ରା ହୀରା ଏବଂ ତାଙ୍କ ସହଯୋଗୀ।
ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ଉପରେ ଚାବୁକ ପ୍ରହାର କଲା ଭଳି ଏହି ସହରରେ ବୁଲୁଥିବା ଡକାୟତମାନେ ଦିନ ଦ୍ୱିପହର ଡକାୟତି କରୁଛନ୍ତି। ଏଇଟା ଆଖି ଝଲସରେ ତାଙ୍କର ଡକୁମେଣ୍ଟ, ତାଙ୍କର କାଗଜ, ତାଙ୍କର ସମସ୍ତ ଜିନିଷପତ୍ର ନେଇକି ସେ ମିସପ୍ଲେସ୍ କରିଛନ୍ତି। ଏଥିପାଇଁ ଏଥିରେ ଯେଉଁ ଶ୍ରେଣୀର ଲୋକମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପ୍ରୟାସ କରାଯିବ ଏବଂ ଲୋକମାନଙ୍କ ଭିତରେ ଗୋଟେ ଚହଳ ସୃଷ୍ଟି କରାଯିବ ସାବଧାନ ହେବା ପାଇଁ। ଆଗକୁ ଏଇଭଳି ନିଜର ଡକୁମେଣ୍ଟ କାହାକୁ ନ ଦିଅନ୍ତୁ ଏବଂ ଏ ଡକୁମେଣ୍ଟ ନେଲା ପରେ ଯେଉଁ ଲୋକ ଘରକୁ ଆସିବେ ନେବା ପାଇଁ ଟଙ୍କା, ମାନେ କିଛି ପଇସା ନ ନେଇକି ପଇସା ନେବା ପାଇଁ ଯେଉଁମାନେ ଆସିବେ, ରିକଭରି ବାଲା ଆସିବେ, ତାଙ୍କୁ ଧରାଯାଉ, ତାଙ୍କୁ ବାନ୍ଧିକି ତାଙ୍କୁ ପ୍ରଶ୍ନ ପଚରାଯାଉ, ତାପରେ ଯାଇକି ଆଇନ ଦୁଆରକୁ ଯିବ।
ଘଟଣାକୁ 2 ମାସ ବିତିଯାଇଛି। କିସ୍ତି ଆଦାୟ ପାଇଁ ଫାଇନାନ୍ସ କମ୍ପାନୀ ହେଉଛି କଠୋର। ଅନ୍ୟପଟେ ନିରୀହ ଦଳିତ ଏବଂ ଖଟିଖିଆ ଲୋକ ଲୋନ୍ ଫାନ୍ଦରେ ପଡ଼ି ହଇରାଣ ହେଉଥିବାରୁ କିଛି ଦଳିତ ସଂଗଠନ ଘଟଣାକୁ ଉଚ୍ଚସ୍ତରକୁ ନେବା ପାଇଁ ହେଲେଣି ସଜବାଜ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।